ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବୁଲେଟିନ୍ ଆରମ୍ଭ କରିବା ହେଲେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆଜିଠୁ ରାଜ୍ୟବ୍ୟାପୀ ବର୍ଷିବ ବଡ଼ ବର୍ଷା ନେଇ ସତର୍କ କରାଇଲେ ଏସ୍ଆରସି। ସହରାଞ୍ଚଳ ଓ ତଳି ଅଞ୍ଚଳରେ ପାଣି ଜମିବା ଆଶଙ୍କା। ବନ୍ୟା କଥା ବୁଝୁଥିବା ସବୁ ଅଫିସ ଖୋଲିବେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସମୟ ପୂର୍ବରୁ ମୁମ୍ବାଇ ଛୁଇଁଲା ମୌସୁମୀ। ପ୍ରଥମ ବର୍ଷାରେ ବେହାଲ ମାୟାନଗରୀ। ରେଳ ସେବା ଠପ୍, ଯାତାୟାତ ବାଧାପ୍ରାପ୍ତ। 3 ଦିନ ପାଇଁ ଜାରି ହେଲା ହାଇ ଆଲର୍ଟ। ଲଗାଣ ବର୍ଷାରେ ଚାରିମହଲା କୋଠା ଭୁଶୁଡ଼ି 11 ମୃତ। ଆଜି ସାବିତ୍ରୀ ଅମାବାସ୍ୟା। କଟକଣା ସତ୍ତ୍ୱେ ମନ୍ଦିର ଆଗରେ ଲମ୍ବା ଲାଇନ୍। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଆୟୁଷ କାମନା କରି ବ୍ରତ ରଖିଛନ୍ତି ମହିଳା। ମହାମାରୀ କାଳରେ ଘରେ ରହି ପୂଜାର୍ଚ୍ଚନା ପାଇଁ ପରାମର୍ଶ। ଆଜି ଚଳିତବର୍ଷର ପ୍ରଥମ ଓ ଶେଷ ସୂର୍ଯ୍ୟ ପରାଗ। ଚୀନ, ରୁଷିଆ, ୟୁରୋପ ଏବଂ କାନାଡାରେ ହେବ ଦୃଶ୍ୟମାନ। ଭାରତରେ ପଡ଼ିବ ଆଂଶିକ ପ୍ରଭାବ। ମଧ୍ୟାହ୍ନ 1:42ରୁ ଆରମ୍ଭ ହୋଇ ସନ୍ଧ୍ୟା 6:41ରେ ହେବ ଶେଷ। କୋଭିଡ ଟିକା କୋଭାକ୍ସିନକୁ ନେଇ ବଡ଼ ଘୋଷଣା। ଭ୍ୟାକ୍ସିନର ହେବ ଚତୁର୍ଥ ପର୍ଯ୍ୟାୟ ଟ୍ରାଏଲ୍। ସୂଚନା ଦେଲେ ନିର୍ମାତା ଭାରତ ବାୟୋଟେକ୍। ପରୀକ୍ଷଣ ଦ୍ୱାରା ଅଧିକ ପ୍ରମାଣିତ ହେବ ଗୁଣବତ୍ତା। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ରେଳଯାତ୍ରା ହେବ ଅଧିକ ସୁରକ୍ଷିତ ଓ ନିରାପଦ। 5 ବର୍ଷରେ ଆଧୁନିକରଣରେ ଖର୍ଚ୍ଚ ହେବ 25,000 କୋଟି ଟଙ୍କା। ଆତ୍ମନିର୍ଭର ଭାରତକୁ ସଶକ୍ତ କରିବା ସହିତ ଖୋଲିବ ନିଯୁକ୍ତିର ବାଟ। ଏବଂ କେନ୍ଦ୍ର ସରକାରଙ୍କ ଫୋକସରେ ଚାଷୀ। ଖରିଫ ଧାନ ଏମ୍ଏସ୍ପି ଏବେ କ୍ୱିଣ୍ଟାଲ ପିଛା 1940 ଟଙ୍କା। 2021-22 ବର୍ଷ ପାଇଁ ଏମ୍ଏସ୍ପିରେ 72 ଟଙ୍କା ବୃଦ୍ଧି କଲେ କେନ୍ଦ୍ର କ୍ୟାବିନେଟ୍। ଟ୍ୱିଟ୍ କରି କେନ୍ଦ୍ର କୃଷିମନ୍ତ୍ରୀ କହିଲେ, 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ବଡ଼ ପଦକ୍ଷେପ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଭାରତୀୟ ପରମ୍ପରା ଅନୁସାରେ ପ୍ରତ୍ୟେକ ସଧବା ମହିଳାମାନେ ଏହି ବ୍ରତକୁ ପାଳନ କରିଥାନ୍ତି। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଆୟୁଷ କାମନା କରି ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଏହି ବ୍ରତ ପାଳନ କରାଯାଇଥାଏ। ଆଜୀବନ ସଧବା ରହିବାକୁ ନାରୀମାନେ ସାବିତ୍ରୀ, ଯମଦେବ ଓ ସତ୍ୟବାନଙ୍କୁ ପୂଜା କରିଥାନ୍ତି। ସାବିତ୍ରୀ ବ୍ରତଧାରୀ ମହିଳାମାନେ ନୂଆ ଶାଢ଼ୀ, ଚୁଡ଼ି, ଫଳମୂଳ ଓ ପୂଜା ସାମଗ୍ରୀ ଧରି ମନ୍ଦିରକୁ ପୂଜା କରିବାକୁ ଯାଇଥାନ୍ତି। କିନ୍ତୁ କରୋନା ପାଇଁ ଚଳିତ ବର୍ଷ ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି କଟକଣା ଲଗାଇଛନ୍ତି ସରକାର। ମାତ୍ର କଟକଣା ସତ୍ତ୍ୱେ ପୂଜା ପାଇଁ କିଛି ମନ୍ଦିର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କବିତା ସ୍ୱାଇଁ ଆମ ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି। କବିତା, ଆଜି ସାବିତ୍ରୀ ଅମାବାସ୍ୟା ଏବଂ ପ୍ରତିଟି ଓଡ଼ିଆ ଘରର ନାରୀ ଅପେକ୍ଷା କରିଥାଏ ଏହି ଦିନକୁ। ପ୍ରତିଟି ସଧବା ନାରୀ, ସଧବା ମହିଳା ଏହାକୁ ଧୁମଧାମରେ ପାଳନ କରନ୍ତି, କିନ୍ତୁ ଚଳିତ ଥର କଟକଣା ମଧ୍ୟରେ ସବୁକିଛି କରିବାକୁ ପଡୁଛି।
ନିହାତି ଭାବରେ ନିବେଦିତା, ଯଦି କହିବା ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ଆଉ ଏଇ ଦିନ ଭାରତୀୟ ମହିଳାମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିକି ମନ୍ଦିର ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି ଏବଂ ଉପବାସ ମଧ୍ୟ କରିଥାନ୍ତି। ଆଉ ଯେଉଁ ଚଳିତ ବର୍ଷ କୋଭିଡ ପାଇଁ ସବୁକିଛି ବନ୍ଦ ରହିଛି, ଲକଡାଉନ ମଧ୍ୟ ବଢ଼ା ହେଇଛି, କାହିଁକିନା ଯେଉଁଭଳି ଭାବରେ ଲୋକମାନେ ବାହାରକୁ ନ ଆସନ୍ତୁ ଆଉ କୋଭିଡକୁ ଘରକୁ ନ ନିଅନ୍ତୁନି ବୋଲି ସରକାର ମଧ୍ୟ କହିଥିଲେ ଏବଂ ଲକଡାଉନ ଘୋଷଣା କରିଥିଲେ। ଆଉ ଯଦି ଅନ୍ୟ ପକ୍ଷରେ ଯଦି କହିବା, ବର୍ତ୍ତମାନ ମୁଁ ଅଛି ହାଇଟେକ୍ ପାଖ ମଞ୍ଚେଶ୍ୱର ଗାଁର ମଞ୍ଚନାଥ ମନ୍ଦିରରେ ଆଉ ସେଠିକାର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଠି ବାରଣ କରାଯାଇଛି, କୋଭିଡ ନିୟମ ମାନିବା ପାଇଁ କୁହାଯାଉଛି ଏବଂ କୁହାଯାଉଛି କି ଘରେ ମନ୍ଦିରକୁ ନ ଆସି ଘରେ ପାଳନ୍ତୁ ସାବିତ୍ରୀ ଅମାବାସ୍ୟା ଆଉ ଯଦି ଘରେ ପୂଜା କରନ୍ତୁ। ଆଉ ସେଇଠିକାର ଦୃଶ୍ୟ ଯଦି କହିବା, କିଛି ଅନ୍ୟ କଥା କହୁଛି, କାହିଁକି ନା ମହିଳାମାନେ ଅନେକ ସଂଖ୍ୟକ ମହିଳାମାନେ ଅଛନ୍ତି ଏବଂ ସାମାଜିକ ଦୂରତା କଥା ଦେଖାଇବାକୁ ଚାହିଁବି, କେଉଁଭଳି ଭାବରେ ଲୋକ ମହିଳାମାନେ ଛିଡ଼ା ହୋଇଛନ୍ତି, ଦୂରତା ନାହିଁ, ସମସ୍ତେ ଲାଗି ଲାଗି ଛିଡ଼ା ହେଇଛନ୍ତି। କେମିତି ଆମେ ପୂଜା କରିବୁ, ଘରକୁ ଯିବୁ, ସମସ୍ତଙ୍କ ପାଖରେ ସେ ଗୋଟେ କଥା କି ଆମେ ଆଗ ଯିବୁ, କମ୍ପିଟିସନ୍ ଯେହେତୁ ଲାଇନ୍ ଅଛି, କମ୍ପିଟିସନ୍ ଭିତରେ ଆମେ ଯେଉଁ ଆଗକୁ ଯିବୁ, ପୂଜା କରିବୁ। କିନ୍ତୁ ଏଇଠି ଗୋଟେ କଥା ମାର୍କ କରିବାକୁ ପଡ଼ିବ ଆମକୁ କି ଆମେ ପୂଜା କରି ଆସିଛୁ ସତ, ସ୍ୱାମୀଙ୍କ ଯେଉଁ ମଙ୍ଗଳ କାମନା କରି ପୂଜା କରିଛନ୍ତି ଆସିଛନ୍ତି ମହିଳାମାନେ ସତ, କିନ୍ତୁ ଏଇଠି କୋଭିଡ ନିୟମକୁ ମାନୁନାହାନ୍ତି। ଘରକୁ ଏଇଠି କହିପାରିବାନି କି କିଏ ଭଲ ଅଛି, କିଏ ସଂକ୍ରମିତ ଅଛି କି ଭଲ ଅଛି, ଆମେ କହିପାରିବାନି, କିନ୍ତୁ ସମସ୍ତଙ୍କ ସଂସ୍ପର୍ଶରେ ଆମେ ଆସୁଛେ। କିନ୍ତୁ ଏଇଠି କହିପାରିବା ମାଉସୀ, ଆପଣ କାହିଁକି ଆସିଛନ୍ତି? ଘରେ ପୂଜା କରିବା ପାଇଁ ସରକାର କହିଥିଲେ।
ଘରେ ମନ୍ଦିର ତ ଆସୁଛନ୍ତି, ମନ୍ଦିର ପୂଜା କରିବାକୁ, ପୂଜା କରାହେଉଛି ସବୁ ବର୍ଷ, ମନ୍ଦିରକୁ ଆସୁଛୁ। ଆଉ ଘରେ କ'ଣ?
ଏ ତ କରୋନା ସମୟ ଚାଲିଛି, ଏ ସମୟରେ ଘରେ ମଧ୍ୟ ପୂଜା କରିପାରିଥାନ୍ତେ ଆମେ।
ନାଇଁ, ଘରେ କ'ଣ ସାବିତ୍ରୀ ପୂଜା ହେଉଛି? ମନ୍ଦିରରେ ପୂଜା ହେଉଛି, ଆଉ ମନ୍ଦିରକୁ ଆସିଛୁ ପୂଜା କରିବା ପାଇଁ ଆଉ।
ଘରେ ସାବିତ୍ରୀ ପୂଜା ହେଇପାରିବ ନାହିଁ ଯେମିତି କହୁଛନ୍ତି କି ଆମେ ମନ୍ଦିର ଆସିକି ପୂଜା କରୁଛୁ। ଆଉ ଏଇଠି ଯଦି କହିବା ମନ୍ଦିରର ସଦସ୍ୟମାନେ ମଧ୍ୟ ରହିଛନ୍ତି, କିନ୍ତୁ ଏଇଠି କେହି କହୁନାହାନ୍ତି କି ସାମାଜିକ ଦୂରତା ରଖନ୍ତୁ ବା ଯେଉଁ 6 ଫୁଟର ଦୂରତା ରହିବା କଥା ତାକୁ ମାନନ୍ତୁ ବୋଲି କେହି କହୁନାହାନ୍ତି। କାହିଁକି ନା ଏଇଠି ଦେଖନ୍ତୁ ସମସ୍ତେ ମହିଳା ଲାଗି ଲାଗି ଛିଡ଼ା ହେଇଛନ୍ତି। ଆଉ ମାଉସୀ, ଆପଣ ମାସ୍କ ମଧ୍ୟ ପିନ୍ଧିନାହାନ୍ତି କାହିଁକି? ମନ୍ଦିର ତ ଆସିଛନ୍ତି ପୂଜା କରି, ଏପଟେ ସାମାଜିକ ଦୂରତା ନାହିଁ କି ମାସ୍କ ମଧ୍ୟ ରୁମାଲ ଗୋଟେ ରଖିଛନ୍ତି। ଏଇଠି କହିପାରିବା କିଏ ସଂକ୍ରମିତ ଅଛି କି ଭଲ ଅଛି? ଆମେ ସମସ୍ତଙ୍କ ସଂସ୍ପର୍ଶରେ ଆସୁଛୁ।
ମନ ନାହିଁ, ପଳେଇ ଆଇଲୁ ଭୋଗ ଧରିକି।
ଆଜ୍ଞା, ଏଠି ପୂଜା କରି ଆସିଛନ୍ତି, ଘରେ ବି ତ ପୂଜା କରି ପାରିଥାନ୍ତେ,
ଆମେ ମନ୍ଦିରରେ ପୂଜା କରୁଛନ୍ତି ଶୁଣା ପାଇଲୁ ତ ଆଇଲୁ।
ସେଥିପାଇଁ ଆସିଛନ୍ତି।
ଆଜ୍ଞା।
ମାସ୍କ ପିନ୍ଧିବାକୁ ଭୁଲି ଯାଇଛି ଆଉ ଶୁଣିଲି କି ମନ୍ଦିରରେ ପୂଜା ହେଉଛି, ସେଥିପାଇଁ ମନ୍ଦିର ଚାଲି ଆସିଛି। ଆଉ ଯଦି କହିବା ସମସ୍ତେ ମଧ୍ୟ ଗୁରୁତ୍ୱ ଦେବା ଦରକାର, କୋଭିଡ ନିୟମକୁ ମାନିବା ଦରକାର, କାହିଁକି ନା ଯେଉଁ ସରକାର ଯାହା ଗାଇଡ଼ଲାଇନ୍ କରିଛନ୍ତି ଘରେ ରହିବା, ପୂଜା କରିବା ଏବଂ କାହା ଯେଉଁ ସେଥିପାଇଁ ତ କୋଭିଡ ଗାଇଡ଼ଲାଇନ୍କୁ ଯେଉଁ ରହିଛି ସବୁକୁ ଦେଖାଯାଇ ଲକଡାଉନ ମଧ୍ୟ ବଢ଼ାଯାଇଛି। କିନ୍ତୁ ଏଠି ଅନେକ ଏ ଯେଉଁ ଘଟଣା ଦେଖିବାକୁ ମିଳିଛି।
ନିହାତି କବିତା, ଯୋଉ ଚିତ୍ର ସାମ୍ନାକୁ ଆସୁଛି କାହାରି ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ନାହିଁ। ଆଉ ଯୋଉ ମାଉସୀ ଜଣକ ପ୍ରତିକ୍ରିୟା ରଖୁଥିଲେ ଯେ ମାସ୍କ ଆଣିବାକୁ ଭୁଲି ଯାଇଛି ଆଉ ଏବଂ ମନ୍ଦିରରେ ପୂଜା ହେଉଛି ଶୁଣିଲି ସେଥିପାଇଁ ପଳେଇ ଆସିଛି। ଜୀବନ ସମସ୍ତଙ୍କର ମୂଲ୍ୟବାନ, ଏକଥା ବାରମ୍ବାର ସରକାର କହୁଛନ୍ତି। ଯଦି ସାବିତ୍ରୀ ଆମେ ପାଳନ କରୁଛେ, ଘରେ ରହି ମଧ୍ୟ ସାବିତ୍ରୀ ପାଳନ କରିହେବ, କିନ୍ତୁ ମନ୍ଦିର ଆସିବାର ଆବଶ୍ୟକତା ନାହିଁ। କିନ୍ତୁ ଲୋକେ କୋଉଠି ନା କୋଉଠି ଅଧିକ ଉତ୍ସାହିତ ହେଇଯାଉଛନ୍ତି ଏବଂ ମନ୍ଦିର ଆସୁଛନ୍ତି, ନିୟମ ମାନୁନାହାନ୍ତି। ତେଣୁ ଆଗକୁ ସ୍ଥିତି ଭୟାନକ ହେବ, ଏକଥା ସମସ୍ତେ କମ୍ ସେ କମ୍ ବୁଝିବା ଦରକାର। କବିତା, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ତାଜା ଚିତ୍ର ଦେଖାଉଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇରେ ଭୁଶୁଡ଼ିଲା 4 ମହଲା କୋଠା। ଫଳରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ 15ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ଏବେ ବି ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ଆହତଙ୍କୁ ବିଡିବିଏ ନଗର ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁମ୍ବାଇରେ ମାଲବଣୀ ଅଞ୍ଚଳରେ ଏହି ଅଘଟଣ ହୋଇଥିବା କୁହାଯାଉଛି। ଭୁଶୁଡ଼ିବା କୋଠା ନିକଟରେ ଥିବା ଅନ୍ୟ 3 ବହୁତଳ ବିଶିଷ୍ଟ କୋଠା ମଧ୍ୟ ବିପଜ୍ଜନକ ସ୍ଥିତିରେ ରହିଛି। ଫଳରେ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରି କୋଠା ଖାଲି କରାଯାଇଥିବା ମୁମ୍ବାଇ ନଗର ନିଗମ ପକ୍ଷରୁ କୁହାଯାଇଛି। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇରେ 4 ମହଲା କୋଠା ଭୁଶୁଡୁଥିବାର ଯାହା ଚିତ୍ର ସାମ୍ନାକୁ ଆସୁଛି, ତେବେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 8ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ ସ୍ଥାନୀୟ ପୋଲିସ 15ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରିଛି। ତେବେ ଏହାରି ଭିତରେ 11 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 8ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏତେ ଦିନ ହେଲା କୁଆଡ଼େ ଯାଇଥିଲେ ବୋଲି ପ୍ରଶ୍ନ କରାଯାଇଛି। ଏହାରି ମଧ୍ୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଲଗାଣ ବର୍ଷା ଯୋଗୁଁ ମୁମ୍ବାଇର ଏହି 4 ମହଲା କୋଠା ଭୁଶୁଡ଼ି ପଡ଼ିଛି। କୋଠା ଭୁଶୁଡ଼ି 11 ଜଣଙ୍କ ମୃତ୍ୟୁ ହୋଇଛି। ଆଜିଠୁ ରାଜ୍ୟରେ ବଡ଼ ବର୍ଷା ନେଇ ସତର୍କ କଲେ ଏସ୍ଆର୍ସି ପ୍ରଦୀପ ଜେନା। ଲଘୁଚାପ ପ୍ରଭାବରେ 14 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା ଯୋଗୁଁ କେତେକ ସ୍ଥାନରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି, ତେଣୁ ସେହି ଅଞ୍ଚଳକୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଯୋଗୁଁ ପାଣି ଜମିବା ସହ ବିଭିନ୍ନ ନଦୀରେ ବନ୍ୟା ସମ୍ଭାବନା ରହିଛି, ତେଣୁ ବିପଜ୍ଜନକ ନଦୀବନ୍ଧ ପ୍ରତି ନଜର ରଖିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ଏସ୍ଆର୍ସି ତାଗିଦ କରିଛନ୍ତି। ଡଙ୍ଗା ଓ ଯନ୍ତ୍ରାଂଶ ସହ ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା କଥା ବୁଝୁଥିବା ସବୁ ଅଫିସ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ କରିବେ। ଏହି ସମୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। କରୋନା ମହାମାରୀର ବିଭୀଷିକା ଚାରିଆଡ଼େ ଲାଗି ରହିଛି, ଆଉ ଏପରି ସ୍ଥଳେ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଏସବୁ ମଧ୍ୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ରେଳ ଷ୍ଟେସନ କୁଲି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗଡୁନି ଟ୍ରେନ୍, ହାତ ବାନ୍ଧି ବସିଛି କୁଲି। ଲାଗି ରହିଛି କରୋନାର ଦ୍ୱିତୀୟ ଲହର। ଲକଡାଉନ ସଟଡାଉନ ଯୋଗୁଁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଷ୍ଟେସନକୁ କେହି ଜଣେ ଯାତ୍ରୀ ପ୍ରବେଶ କରିବା ବେଳେ ସମସ୍ତ କୁଲି ଯାଇ ପାଖରେ ପହଞ୍ଚି ଯାଉଛନ୍ତି।
ଦୁଇ ପଇସା ରୋଜଗାର ଆଶାରେ କିଲୋ କିଲୋ ଓଜନର ବ୍ୟାଗ୍ ମୁଣ୍ଡରେ ଲଦି ନେଉଛନ୍ତି। ମିଳୁଥିବା ଟଙ୍କା ହାତକୁ ପାଉନି କି ପେଟକୁ ପାଉନି। ଚିନ୍ତାରେ କୁଲି ମୁଣ୍ଡରେ ହାତ ଦେଇ ବସିଛି। ବାଲେଶ୍ୱର ରେଳ ଷ୍ଟେସନ ଦେଇ ପ୍ରାୟ 20ରୁ ଅଧିକ ପାସେଞ୍ଜର, 10ରୁ ଅଧିକ ଏକ୍ସପ୍ରେସ୍ ଏବଂ 40 ମାଳବାହୀ ଟ୍ରେନ୍ ଚଳାଚଳ କରେ। ଉଭୟ ପାସେଞ୍ଜର ଏବଂ ମାଳବାହୀ ଟ୍ରେନ୍ରୁ 42ରୁ ଅଧିକ କୁଲି ପରିବାର ପ୍ରତିପୋଷଣ କରିଥାନ୍ତି। ଏତିକି ବେଳେ ଦିନକୁ 50 ଟଙ୍କା ବି ମିଳିବା କଷ୍ଟକର ହୋଇପଡୁଛି ବୋଲି କୁହନ୍ତି ଷ୍ଟେସନ କୁଲି ଅନ୍ତର୍ଯାମୀ ସାହୁ।
ସାଇକେଲରେ ଯିବା ଆସିବା କରୁଛି। ଏଇରକ 50-100 ଟଙ୍କା ନେଇକି ଆମ ଦୁଃଖ ଚଳେଇଛୁ ଆଉ। ଏଇରକ ଦୁଃଖ ସୁଖ କରିକି ଆଉ 50-100 ଟଙ୍କା ନେଇକି ଯାଉଛୁ, ଆଉ କ'ଣ କରିବୁ ଛୁଆ ପିଲା ଚଳିବା ପାଇଁ ଆଉ।
ବହୁତ କଷ୍ଟ କରି ଚଳିତ ହେଉଛି।
କେମିତି କେତେ କ'ଣ ଟଙ୍କା ଆପଣ
ଦିନକୁ ତ 100 ଟଙ୍କା 50 ଟଙ୍କାର ମଜୁରୀ ପଡ଼ୁଛୁ, ସେରକମ ପରିବାର ଚଳିବ କେମିତି?
ଆପଣ କ'ଣ ଦାବି କରୁଛନ୍ତି ସାର୍?
ଦାବି କରୁଛୁ କି ମୁଖ୍ୟମନ୍ତ୍ରୀ କି ସାହାଯ୍ୟ କରିବେ।
ଆପଣ ବାରମ୍ବାର ଏ ବାବଦରେ ଦାବି କାହାକୁ ଜଣାଇଛନ୍ତି ପ୍ରଶାସନ?
ଆଜ୍ଞା ହଁ, ଜଣା ହେଇଛି, କେହି ଶୁଣୁନାହାନ୍ତି ସାର୍।
ଆପଣଙ୍କ କଥା କେହି ଶୁଣୁନାହାନ୍ତି?
କେମିତି ଜାଣିବେ ସାର୍? ଯେଉଁଦିନ ଖୋଲିବ ସେଇଦିନ ଯାହା ହେବ, ଆଉ କ'ଣ କରିବା ଆମେ ଆଉ।
ଦିନସାରା ଯାହା ରୋଜଗାର ହୁଏ ସବୁ କୁଲିଙ୍କ ମଧ୍ୟରେ ଭାଗବଣ୍ଟା ହୁଏ। ଏପରିକି ଥରେ ଥରେ 100 ଟଙ୍କା ଭାଗ ପଡ଼େ। ପ୍ରତିଦିନ 30ରୁ 40 କିଲୋମିଟର ସାଇକେଲ ଚଳାଇ ଆସିବାକୁ ପଡୁଛି। 100 ଟଙ୍କାରେ କେମିତି ଚଳିବ ବୋଲି କୁହନ୍ତି କୁଲି ସଂଗ୍ରାମ ମୁର୍ମୁ। ଜଣେ ଷ୍ଟେସନ କୁଲି ଅଜିତ ରାଉତ କୁହନ୍ତି, ସରକାର ଉଠା ଦୋକାନୀଙ୍କ ପାଇଁ ସହାୟତା ଘୋଷଣା କରୁଛନ୍ତି। ଆମେ ଏତେ ବର୍ଷ ହେଲାଣି ରେଳ ବିଭାଗ ସହ ଜଡ଼ିତ ଅଛୁ, ହେଲେ ଆମ ପାଇଁ ସରକାରୀ ସହାୟତା କିଛି ନାହିଁ।
ଏଇରକ 50-100 ଟଙ୍କା ନେଇକି ଆମ ଦୁଃଖ ଚଳେଇଛୁ ଆଉ। ଏଇରକ ଦୁଃଖ ସୁଖ କରିକି ଆଉ 50-100 ଟଙ୍କା ନେଇକି ଯାଉଛୁ, ଆଉ କ'ଣ କରିବୁ ଛୁଆ ପିଲା ଚଳିବା ପାଇଁ ଆଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସହାୟତା ଘୋଷଣା କରିଛନ୍ତି ଉଠା ଦୋକାନୀ ପାଇଁ 26 କୋଟି 30 ଲକ୍ଷ, ଯାହାକି ଉଠା ଦୋକାନୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିପାରିଲେ। ତ ଆମମାନଙ୍କ ପାଇଁ ରେଲୱେ ସହିତ ଆମେ ଜଡ଼ିତ, ଆମେ ସବୁ କାମରେ ଜଡ଼ିତ, ସବୁ ଦୁଃଖ ସୁଖର ସାଥୀ ରେଲୱେ ତରଫରୁ ଆମ ପାଇଁ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ କଲେ ଆମେ ଚିରଉପକୃତ ଲାଭ କରିବୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ ମିଡ଼ିଆ ଦ୍ୱାରା ଯେ ଆମ ପାଇଁ କିଛି ଘୋଷଣା କରାଯାଉ।
ଦିନ ଯେମିତି ଗଡୁଛି, କୁଲିଙ୍କ ମୁଣ୍ଡବ୍ୟଥା ସେତିକି ବଢୁଛି। ପରିବାର ପ୍ରତିପୋଷଣ କଷ୍ଟକର ହୋଇପଡୁଛି। କୋଭିଡ ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ସରକାରୀ ସ୍ତରରେ ସହାୟତା ମିଳିବା ନେଇ ଦାବି କରିଛନ୍ତି କୁଲି ସଂଘ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ତାପସ ଦାସଙ୍କ ସହ ସୌମ୍ୟା ସ୍ୱରୂପ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଅନୁଗୁଳ ଜିଲ୍ଲା ନିଶାସ୍ଥିତ ଜେଏସ୍ପିଏଲ୍ କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ମାଳିବ୍ରାଣୀ ଗାଁର ଗୋଲକ ପ୍ରଧାନ। ସେ କାମ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତଦେହକୁ ଅନୁଗୁଳ ମେଡିକାଲ ପଠାଯାଉଥିବା ସମୟରେ ଗେଟ୍ ସମ୍ମୁଖରେ ଆମ୍ବୁଲାନ୍ସ ଅଟକାଇ ଗ୍ରାମବାସୀ ଧାରଣାରେ ବସିବା ସହ କ୍ଷତିପୂରଣ ଦାବି କରୁଥିଲେ। ସେପଟେ ଘଟଣାସ୍ଥଳରେ ନିଶା ଇଣ୍ଡଷ୍ଟ୍ରିଆଲ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଜଣାପଡ଼ିଛି। ଭାଗୀରଥୀ ସାହୁ ଆମ ପ୍ରତିନିଧି ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ନିବେଦିତା, କହି ରଖିବାକୁ ଚାହେଁ ଯୋଉ ରହିଛନ୍ତି ଏଇ ଗୁଲେକ ସାହୁ ରହିଛନ୍ତି, ଗୁଲେକ ପ୍ରଧାନ ରହିଛନ୍ତି, ସେ ପାଖାପାଖି ଏକ ବର୍ଷ ହବ ଜିନ୍ଦଲ କମ୍ପାନୀକୁ କାମ କରି ଯାଆନ୍ତି ଏବଂ ଗତକାଲି ରାତିରେ ସେ କାମ କରିବା ପାଇଁ ଯାଇଥିଲେ। କିଛି ସମୟ କାମ କରିବା ପରେ ଅସୁସ୍ଥ ଅନୁଭବ ଏବଂ ଅସୁସ୍ଥ ଅନୁଭବ କଲେ ସେ ଠିକାଦାର ଏବଂ ତାଙ୍କର ଯୋଉ ସହଯୋଗୀ ମାନେ ତାଙ୍କୁ ନେଇକି ଜିନ୍ଦଲ ମେଡିକାଲରେ ତାଙ୍କୁ ଭର୍ତ୍ତି ଏବଂ ମେଡିକାଲ କିଛି ତାଙ୍କୁ ଚିକିତ୍ସା ହେବା ପରେ ତାଙ୍କର ଥିଲା ମୃତ୍ୟୁ ପରେ ତାଙ୍କୁ କମ୍ପାନୀ ରହିଛି ତାଙ୍କୁ ପ୍ଲାଣ୍ଟରୁ ବାହାରି ମେଡିକାଲକୁ ନେଉଥିଲା ଏବଂ ନେଉଥିଲା ବେଳେ ତାଙ୍କର ପରିବାର ଖବର ପାଇଥିଲେ ଏବଂ ଗ୍ରାମବାସୀ ଖବର ପାଇଥିଲେ। ଖବର ପାଇବା ପରେ ସେମାନେ ସମ୍ମୁଖରେ ଥିଲେ ଏବଂ ଆମ୍ବୁଲାନ୍ସକୁ ଅଟକ ରଖିଥିଲେ ଏବଂ ଅଟକ ରଖିବା ଫଳରେ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା। ଏବଂ ନିଶା ଯୋଉ ରହିଛି ପାଖରେ ଯୋଉ ନିକଟସ୍ଥ ନିଶା ଇଣ୍ଡଷ୍ଟ୍ରିଆଲ ଥାନା ରହିଛି, ସେଠିକାର ଯୋଉ ଆଇଆଇସି ଅଛନ୍ତି ସେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ପରିବାର ପକ୍ଷରୁ ଦାବି ରହିଛି କି 15 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ଦିଆଯାଉ, ଏଭଳି ରହିଛି ସିଚୁଏସନ।
ଓକେ ଭାଗୀରଥୀ, ବର୍ତ୍ତମାନ ସେଠାକାର ତାଜା ସ୍ଥିତି କ'ଣ? ଯେଉଁ ଧାରଣା ଦେଇଥିଲେ ଏବଂ ପ୍ରକୃତରେ ଯେଉଁ ଦାବି ପରିବାର ଲୋକେ ରଖିଛନ୍ତି, କୌଣସି ଯେଉଁ ଇଣ୍ଡଷ୍ଟ୍ରି ସେ କାମ କରୁଥିଲେ ସେ ଅଧିକାରୀ ଆସି ପହଞ୍ଚିଲେଣି କି, ପୋଲିସ ସେଠାରେ ପହଞ୍ଚିଲାଣି କି, ଲୋକଙ୍କୁ ବୁଝାସୁଝା କଲାଣି କି, ସ୍ଥିତି କ'ଣ ବର୍ତ୍ତମାନ ସମୟରେ ସେଠି?
ଦେଖନ୍ତୁ, ପୁଲିସ ତ ଘଟଣାସ୍ଥଳରେ ପହଞ୍ଚି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି ଏବଂ ଯୋଉ ପରିବାର ବର୍ଗ ରହିଛି ତାଙ୍କ ସହିତ ଆଲୋଚନା କରାଯାଇନି ଏବଂ ପରିବାର ଲୋକ ଶୋକାକୁଳ ଅବସ୍ଥାରେ ଅଛନ୍ତି। ଏବଂ ଯେହେତୁ କୋଭିଡ କଟକଣା ରହିଛି, ତେଣୁ ଲୋକମାନେ ମଧ୍ୟ ଯୋଉ ରହିଛି ଗେଟ୍ର ଆଖପାଖରେ ରହିଛନ୍ତି ଏବଂ ପୋଲିସ ମଧ୍ୟ ଲୋକମାନଙ୍କୁ ବାରଣ କରୁଛି କି ଏଠି ରୁହନ୍ତୁ ନାହିଁ ଏବଂ ଯାହା ପ୍ରଶାସନ ଏବଂ ନିଷ୍ପତ୍ତି ନେବା କରାଯିବ ବୋଲି ଯାହା ପୋଲିସ ସୂଚନା ଦଉଛି।
ଓକେ, ନିହାତି ଭାବରେ ତାଙ୍କ ଦାବି ବାସ୍ତବିକ ପ୍ରଶାସନ କେତେ ଶୁଣୁଛି ଏବଂ କମ୍ପାନୀ କର୍ତ୍ତୃପକ୍ଷ କ'ଣ ତାଙ୍କ ଦାବି ପୂରଣ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଭାଗୀରଥି ସାହୁ, ଆମ ଛେଣ୍ଡିପଦା ପ୍ରତିନିଧି, ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। 2017ରେ ଆରମ୍ଭ ହୋଇଥିଲା ରେତ୍ ଜଳ ପ୍ରକଳ୍ପ, 2021 ହୋଇଗଲା, ହେଲେ ପ୍ରକଳ୍ପ କାମ ସରିଲାନି। ପ୍ରଶାସନର ଆନ୍ତରିକତା ଅଭାବରୁ ଆଗେଇ ପାରୁନି ବହୁ ପ୍ରତୀକ୍ଷିତ ରେତ୍ ଜଳ ପ୍ରକଳ୍ପ କାମ। ପ୍ରକଳ୍ପ ଶେଷ ହେବାକୁ ଅପେକ୍ଷା କରି କରି ମଉଳି ଗଲାଣି ଚାଷୀଙ୍କ ଆଶା।
ମଉଳି ଗଲାଣି ଚାଷୀଙ୍କ ଆଶା। କେବେ କାର୍ଯ୍ୟକାରୀ ହେବ ରେତ ଜଳ ପ୍ରକଳ୍ପ? ପ୍ରଶାସନର ଆନ୍ତରିକତା ଅଭାବରୁ ଆଗେଇ ପାରୁନି କାମ। 2017ରେ ଆରମ୍ଭ ହୋଇଥିଲା, 2021 ହୋଇଗଲା, ହେଲେ ସରିଲାନି କାମ। ଆମେ କହୁଛୁ ବହୁ ପ୍ରତୀକ୍ଷିତ ରେତ ଜଳ ପ୍ରକଳ୍ପ କଥା। ନର୍ଲା ବ୍ଲକ କୁଟିଙ୍ଗ ପଦର 26,100 ବର୍ଗ ପରିଧି ମଧ୍ୟରେ ନିର୍ମାଣ ଚାଲିଥିଲା ପ୍ରକଳ୍ପ। ଏହାଦ୍ୱାରା 15ଟି ଗାଁ ପ୍ରଭାବିତ ହେବା ସହ 798 ପରିବାର ବିସ୍ଥାପିତ ହୋଇଛନ୍ତି। ପ୍ରକଳ୍ପ ଶେଷ ହେଲେ ନର୍ଲା ବ୍ଲକ ସମେତ ଭବାନୀପାଟଣା ବ୍ଲକର 97ଟି ଗାଁର 8500 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏହାଦ୍ୱାରା 5000 ଚାଷୀ ଉପକୃତ ହେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଜମିକୁ ଠିକ୍ ଭାବେ ପାଣି ପହଞ୍ଚି ପାରିଲା ନାହିଁ।
ଚାଷ୍ କାଣା ହେବା ଆଜ୍ଞା? ପାଣି ତ ନେଇ ଛାଡ଼ବା କି କାଣା? ସେ ଡ୍ୟାମ୍ରେ ତ ପାଣି ନେଇ ରଖୁଛେ, ପାଣି ତ ନେଇ ଛାଡ଼ୁଛେ ଠିକ୍ ଟାଇମ୍ ନା। ତ ଲୋକ ଚାଷ୍ କରବାର୍ ଲାଗି ଇଚ୍ଛା ଅଛେ, କିନ୍ତୁ ପାଣି ତ ନେଇ ନା, ଆଉ କାମ ବି ତ ଅଧା ବାକି ରଖିଦେଇଛେ। କେତେ ଲୋକ ଶୁଣିଛନ୍ତି, କେତେ କେତେ କଥା କରିଦେଇଛେ ଆଜ୍ଞା। କୋଟି କୋଟି ଟଙ୍କା ଲୋକ ବି ପାଇଛନ୍ତି, ଲୋକ ବି ପେମେଣ୍ଟ କରିଛନ୍ତି, କିନ୍ତୁ କାମଟା ଅଧାରେ ରହିଯାଉଛି। ପ୍ରଶାସନଟା ଦାୟୀ ଏଇଟା।
ଏଆଇବିପି ଯୋଜନା ମାଧ୍ୟମରେ 86 କୋଟି 14 ଲକ୍ଷ ଟଙ୍କା ବ୍ୟୟବରାଦରେ ରେତ ପ୍ରକଳ୍ପ କାମ 2005 ମସିହାରୁ ଆରମ୍ଭ ହୋଇ 2013ରେ ସରିବା କଥା। କିନ୍ତୁ ବିସ୍ଥାପନ ସମସ୍ୟା, ବିଭାଗୀୟ ଲୋଭଖୋର ମନୋବୃତ୍ତି ଓ ପ୍ରଶାସନର ଆନ୍ତରିକତା ଅଭାବରୁ 2017 ମାର୍ଚ୍ଚରେ ଶେଷ ହେବ ବୋଲି ଆଶା ଥିଲା। କିନ୍ତୁ 2021 ହୋଇଗଲା, ଆଜି ପର୍ଯ୍ୟନ୍ତ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। 2019ରେ ତରବରିଆ ଭାବେ ଉଦ୍ଘାଟନ କରିଦେଲେ, ହେଲେ ଏଯାଏଁ କେନାଲ ନିର୍ମାଣ ଶେଷ ହୋଇପାରୁନାହିଁ। ସେପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଆରାମସେ ଆମେ ଚଲମୁ। ଆମର ଯେତେ ସାନ୍ତପୁର ଏରିଆ କି ଆର୍ ତଲକେ ଗଲା ଯେନ୍ ଯାଇଛେ, ସେ ପାଣି ଟିକେ ପାଇଲେ ଆମ ଚାଷୀମାନେ ଗଲା ପାଇପାରମୁ, ସୁଖ ଶାନ୍ତି ଗଲା ଆମ ପରିବାର ଗଲା ଚଲିପାରବେ ବୋଲିକି ଆମେ ଭାବିଥିନୁ। ଇଛାନ୍ ତ ଗଲା ସେ ପାଣି ଟିକେ ଗଲା ନାଇଁ ମିଲି ପାରୁଛେ।
ଆମର ଯେନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନେ ଅଛନ୍, ସେମାନେ ତ ଆଜ୍ଞା ଚୁପ୍ ପଡ଼ି ରହିଛନ୍। ଯାର୍ ଫାଇଦା ସେ ଦେଖୁଛନ୍। ଆର୍ କାଁଟା ଆମ ଜଳ ବିଭାଗର ମନ୍ତ୍ରୀ ସେ ଆସିଥିଲେ, କେତେ କୋଟି କୋଟି ଦେବି ବୋଇଲେ, କାମ ହେଇଯିବା ବୋଇଲେ, କାହିଁ ଯେ ସେ କାମ ନାଇଁ କି ଧନ୍ଦା ନାଇଁ, କିଛି ନାଇଁ।
ଯଦି ଚାଷୀଙ୍କ କୌଣସି କାମରେ ଲାଗୁନି ରେତ ଜଳ ପ୍ରକଳ୍ପ, ତାହେଲେ କାହା ସ୍ୱାର୍ଥରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା? ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଚାଷୀ ଯେଉଁ ସମସ୍ୟାକୁ ସେହି ସମସ୍ୟାରେ। କେବେ ସରିବ ପ୍ରକଳ୍ପ କାମ, କେବେ ଚାଷୀ ପାଇବ ଲାଭ, ତାହା ଏବେ ପ୍ରଶ୍ନବାଚୀ।
ଚାଷୀମାନେ ଆଶା କରିଥିଲେ ଯେ ପ୍ରକଳ୍ପ ହେବ ଏବଂ ଚାଷ କାମ ଶୀଘ୍ର ହେବ, ଭଲ ହେବ ବୋଲିକି, କିନ୍ତୁ ତାହା ଆଜି ସ୍ୱପ୍ନରେ ହିଁ ରହିଯାଇଛି। ତେବେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ତାହା ଆସନ୍ତା ସମୟ ହିଁ କହିବ। କଳାହାଣ୍ଡି ରେତ ପ୍ରକଳ୍ପରୁ ଯଶୋବନ୍ତ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ସାରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।